ନମସ୍କାର, ମୁଁ ତପସ୍ୱିନୀ। ଦେଶରେ ସ୍ଥିତି ଏବେ ଅଣାୟତ୍ତ। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଡେଥ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହାରି ମଧ୍ୟରେ ଟିକାକରଣ ଜାରି ରହିଛି ଏବଂ ଟିକାକରଣ ବୃଦ୍ଧି କରାଯାଉଛି। ମେ' 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମିଳିବ ଟିକା। ଆଉ ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି ସେଗୁଡ଼ିକରେ ମଧ୍ୟ କୋଭାକ୍ସିନ ଟିକା ମିଳିବ, ଯାହାର ଦାମ ରଖାଯାଇଛି 1200 ଏବଂ ସରକାରୀ ଡାକ୍ତରଖାନାରୁ ନେଲେ 600। ତେଣୁ ଏଇ ଟିକାକୁ ନେଇ ମଧ୍ୟ ଆଜିର ଆଲୋଚନା ଜାରି ରହିବ, ଯାହାର ନାଁ ହେଉଛି ଭ୍ୟାକସିନ ମହଙ୍ଗା। କିନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟରେ ଆଜି କୋରୋନା ସ୍ଥିତି କ'ଣ ରହିଛି। ରାଜ୍ୟରେ ଆଜି 6116 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 3546 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 2570 ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା। ଅନ୍ୟପଟେ ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430, କଟକରୁ 343 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଯାଜପୁରରୁ 324, କଳାହାଣ୍ଡିରୁ 321, ନବରଙ୍ଗପୁରରୁ 318, ସମ୍ବଲପୁରରୁ 280, ବରଗଡ଼ରୁ 262, ଝାରସୁଗୁଡ଼ାରୁ 254 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 4,07,457କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ 24 ଘଣ୍ଟାରେ କରୋନାରୁ ଆଉ 3464 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ କରୋନାରୁ ସୁସ୍ଥ ସଂଖ୍ୟା 3,59,467କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଯଦି ଆଜି ଦେଖିବା, ଦେଶରେ 3,49,691 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 2,17,113 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 24 ଘଣ୍ଟାରେ ଦେଶରେ 2767 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କୋରୋନା ପଜିଟିଭ ସଂଖ୍ୟା 1,69,60,172କୁ ବୃଦ୍ଧି ପାଇଛି। ମୋଟ 1,40,85,110 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଯଦି କହିବା ଏହାରି ଭିତରେ କି ଯେ ଟିକାକରଣ ଜାରି ରହିଛି, ପ୍ରଥମେ କୋଭିଡ ଯୋଦ୍ଧା, ତାପରେ ବୟସ୍କ ବ୍ୟକ୍ତିମାନଙ୍କୁ। ଏବେ ମେ' 1 ତାରିଖରୁ ଭାରତରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଦେଶରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। କୋ ୱିନ ଆପ୍ରେ ପଞ୍ଜୀକରଣ କରି ଟିକା ନେଇପାରିବେ। ତେବେ ଟିକାକରଣ ପୂର୍ବରୁ ଆଜି ଭାରତ ବାୟୋଟେକ ଦ୍ୱାରା ନିର୍ମିତ କୋରୋନା ଟିକା ଭ୍ୟାକ୍ସିନର ଦର କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ କମ୍ପାନୀଠାରୁ ରାଜ୍ୟ ସରକାର ଏବଂ ଘରୋଇ ହସ୍ପିଟାଲଗୁଡ଼ିକ ଉତ୍ପାଦନ 50% ଟିକା ସିଧାସଳଖ କିଣିପାରିବେ। ଏବେ କୋଭାକ୍ସିନ ଟିକା ଭାରତ ବାୟୋଟେକ କେତେ ଟଙ୍କାରେ ରାଜ୍ୟ ସରକାରଙ୍କୁ ବିକ୍ରି କରିବ ସେ ସମ୍ପର୍କରେ ମଧ୍ୟ ଘୋଷଣା କରିଛି। କମ୍ପାନୀର ଘୋଷଣା ଅନୁଯାୟୀ ରାଜ୍ୟ ସରକାରମାନେ ଡୋଜ୍ ପିଛା 600 ଟଙ୍କା ଦେଇ ଭ୍ୟାକ୍ସିନ ଟିକା କିଣିପାରିବେ। ସେହିପରି ଘରୋଇ କ୍ଷେତ୍ର ବା ହସ୍ପିଟାଲଗୁଡ଼ିକରେ 1200 ଟଙ୍କାରେ ଗୋଟିଏ ଡୋଜ୍ ଟିକା ପାଇପାରିବେ। ପୂର୍ବରୁ କୋଭିସିଲ୍ଡ ଟିକା ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ଦର ଘୋଷଣା କରିଥିଲା। ଏହାର ଡୋଜ୍ ପିଛା ଦର ରାଜ୍ୟ ସରକାରଙ୍କ ପାଇଁ 400 ଟଙ୍କା, ଘରୋଇ ହସ୍ପିଟାଲଗୁଡ଼ିକ ପାଇଁ 600 ଟଙ୍କା ରହିଛି। କମ୍ପାନୀ ବିଦେଶରୁ ମଧ୍ୟ ଟିକା ରପ୍ତାନୀ କରିବ। ଏହାର ରପ୍ତାନୀ ମୂଲ୍ୟ ଡୋଜ୍ ପିଛା 1123ରୁ 1498 ଟଙ୍କା ମଧ୍ୟରେ ରହିବ। ପୂର୍ବରୁ ଭାରତ ବାୟୋଟେକ ଡୋଜ୍ ପିଛା କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ଟିକା ଡୋଜ୍ ଯୋଗାଇ ଦେଉଥିଲା। ଏହା କେନ୍ଦ୍ର ସରକାର ମାଗଣାରେ ଲୋକଙ୍କୁ ଦେଉଥିଲେ। ଏବେ ବି କମ୍ପାନୀ 150 ଟଙ୍କାରେ କେନ୍ଦ୍ର ସରକାରଙ୍କୁ ଟିକା ଯୋଗାଇ ଦେବ। ତେବେ ଯେଉଁ ଟିକା ମହଙ୍ଗା ନେଇକି ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆଜି ଡକ୍ଟର ଯୋଗେଶ୍ୱର ପଟେଲ ଏବଂ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ସ୍ୱାଗତ କରୁଛି ସାର୍ ଜି ଓଡ଼ିଶାକୁ। ପ୍ରଥମେ ଯିବାକୁ ଚାହିଁବେ ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ। ବର୍ତ୍ତମାନ ରାଜ୍ୟରେ ଯେଭଳି ସ୍ଥିତି ରହିଛି ଏବଂ ମଝିରେ ମଝିରେ ଟିକା ଅଭାବ ଦେଖାଦେଉଛି, ଏହା ସହିତ ଯେଉଁ କୋଭାକ୍ସିନର ଟିକାର ଦର ନିର୍ଦ୍ଧାରଣ କରାଯାଇଛି, ଏହା ସାର୍ ସମସ୍ତଙ୍କୁ ସୁହାଇବ କି? ଗରିବ ଲୋକ ବି ଉପକୃତ ହେବେ କି?
ପ୍ରଥମ ପର୍ଯ୍ୟାୟରେ।
ଯୋଦ୍ଧାମାନଙ୍କୁ ମାଗଣାରେ ସରକାର ଦଉଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ବୟସ୍କ ଲୋକମାନଙ୍କୁ ମାଗଣାରେ ଦିଆଗଲା ଏବଂ ତୃତୀୟ ପର୍ଯ୍ୟାୟରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାଗଣାରେ ଦିଆଗଲା। ତେବେ ଏଇଗୁଡ଼ିକ ବେଶୀ ମାନେ ସଂକ୍ରମିତ ହବାର ଏବଂ ବେଶୀ ଘାଇଲା ହବାର ମାନେ ସମ୍ଭାବନାକୁ ଦେଖି ଏଗୁଡାକ ଦିଆଯାଇଥିଲା। କିନ୍ତୁ ଏବେ ସରକାର ଘୋଷଣା କରିଛନ୍ତି, ଯେହେତୁ ଦ୍ୱିତୀୟ ଲହର ଆରମ୍ଭ ହେଇଛି, ସରକାର ଘୋଷଣା କରିଛନ୍ତି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକାକରଣରେ ସାମିଲ କରାଯିବ, କାରଣ ହର୍ଡ ଇମ୍ୟୁନିଟି ସୃଷ୍ଟି ପାଇଁ ଟିକାକରଣର ଜରୁରୀ ରହିଛି। ତେଣୁ ମହଙ୍ଗା ହେଲେ ବି ଏଥିନେଇ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଦ୍ୱିତୀୟ କଥା ହେଲା, 18 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଯୁବକ ଶ୍ରେଣୀର, ସେମାନେ ବେଶୀ ସାଂଘାତିକ ହବାର ସମ୍ଭାବନା କମ ଅଛି।
ତେଣୁ ଦର ନିର୍ଦ୍ଧାରଣ ଏହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି।
ଆଜ୍ଞା, ତେବେ ଡକ୍ଟର ପଟେଲ, ଏଠାରେ ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଯେ ସରକାରୀ ହସ୍ପିଟାଲରେ ଆଗକୁ ଟୀକା ମାଗଣାରେ ମିଳିପାରେ କି ନା କିଣିବାକୁ ପଡ଼ିବ?
ସେ ବିଷୟରେ ବିଧିବଦ୍ଧ ଭାବରେ ସରକାରଙ୍କର କୌଣସି ନିର୍ଦ୍ଦେଶ ଆସିନାହିଁ ଏବଂ ସେଟାକୁ ଅପେକ୍ଷା କରିବାକୁ ପଡ଼ିବ।
ଡକ୍ଟର ପଟେଲ, ଆଜି ଆଉ ଗୋଟେ କଥା କି ଯେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମରେ ସେ ଲୋକଙ୍କ ମନରେ ଥିବା ଭ୍ରମକୁ ଦୂର କରିଛନ୍ତି କି ଯେ ପୂର୍ବରୁ ଟୀକାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା କି ଯେ ଟୀକା ନେବା ପରେ ବି କୋରୋନା ହେଉଛି ଏବଂ ଟୀକା ହିଁ କିଛି କାମ କରୁନି, କିନ୍ତୁ ନାଇଁ, ଟୀକା ଫଳପ୍ରଦ ହେଉଛି, ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି। ଡକ୍ଟର ପଟେଲ।
ଟୀକା ତ ନିଶ୍ଚୟ ଫଳପ୍ରଦ ହେଉଛି। ଆଉ ଏଇ ଯୋଉ ଭ୍ରମ ଧାରଣା ମୁଁ ପ୍ରାକ୍ଟିକାଲି ଦେଖୁଛି କଣ ହେଇଛି, ପ୍ରାକ୍ଟିକାଲ ପ୍ରୋବ୍ଲେମ ଗୋଟେ ହଉଛି, ଯୋଉଠି ଏବେ ଟୀକା ନଉଛନ୍ତି ବା ନେଇଥିଲେ ସେଇ ଜାଗାରେ ଭିଡ଼ ବହୁତ ହଉଥିଲା। ଯୋଉ ଭିଡ଼ରେ ସାଧାରଣତଃ ଧରନ୍ତୁ ଜଣଙ୍କ ପାଖରେ ଇଏ କରୋନା ଅଛି ଏବଂ ସେଇ ସମୟରେ ଅନ୍ୟ ଲୋକ ଯାଇ ଟୀକା ନଉଛନ୍ତି, ସେଇ ସମୟରେ ସଂକ୍ରମଣ ହେଇଯାଉଛି, ଭାଇରସଟା ଡେଇଁ ଯାଇଛି ଆଉ ସାଇମଲଟେନିୟସଲି ସେମ୍ ଟାଇମରେ ଟୀକା ବି ନେଇଛନ୍ତି, ତ ସେ ଯୋଉ ଭାଇରସ ପ୍ରୋବ୍ଲେମ କରୁଛି, ଆସିକିରି କରୋନା ମ୍ୟାନିଫେଷ୍ଟ କରୁଛି ସିମ୍ପଟମ୍ସ, ସେଇଟାକୁ ଲୋକମାନଙ୍କର ଭ୍ରମ ଧାରଣା ହଉଛି ଯେ ଟୀକା ନେଇକିରି ବି ମତେ କରୋନା ହେଇଗଲା। କିନ୍ତୁ ଏଇ ଯୋଉ ସାଇଣ୍ଟିଫିକାଲି ତ ଏମାନେ ଡିକ୍ଲେୟାର ବି କରିଛନ୍ତି ଯେ ଟୀକା ନେଇକିରି ବି 70% ଲୋକଙ୍କର କରୋନା ହବନି, 30% ଲୋକଙ୍କର କରୋନା ହେଇପାରିବ, ବଟ୍ ସିଭିଅରିଟିଟା କମ୍ ରହିବ ଏବଂ ଆଇସିୟୁ ହସ୍ପିଟାଲାଇଜେସନ ଦରକାର ପଡ଼ିବନି। ତେଣୁ ଟିକାକରଣ ନିଶ୍ଚୟ।
ଡକ୍ଟର ପଟେଲ, ଟିକେ କ୍ଲିୟର କରିବ କି ଯେଉଁ ଟୀକା ନେବା ପରେ ଯେଉଁମାନଙ୍କ କ୍ଷେତ୍ରରେ ବି ଦେଖା ଦେଇପାରେ ପୁଣି ଥରେ କୋରୋନାର ସଂକ୍ରମଣ, ତ ସେମାନଙ୍କ ମଧ୍ୟରେ ଅଲଗା କିଛି ରୋଗ ଥିବ ନା କେଉଁମାନଙ୍କ କ୍ଷେତ୍ରରେ ପୁଣି ଥରେ ସଂକ୍ରମଣ ଅଧିକ ହୋଇପାରେ ଟୀକା ନେଲା ପରେ ବି?
ସଂକ୍ରମଣ ଯାହାକୁ ବି ହେଇପାରେ। ଅଲଗା ରୋଗ ଥିବା ଲୋକ ସିରିୟସ ହେଇଯାଏ ବେଶୀ, ଏବଂ ଯାହାର ସ୍ୱାସ୍ଥ୍ୟ ଠିକ ଅଛି ଟୀକା ନେବା ସମୟରେ ଏବଂ ଟୀକା ନେଇକିରି ବି ଯଦି ତାଙ୍କୁ ପୁଣି କରୋନା ହେଲା, ସେମାନେ ଡେଞ୍ଜରକୁ ଯିବେନି, ଡେଞ୍ଜର ପୋଜିସନକୁ ଯିବେ ଯେଉଁମାନଙ୍କର ଯୋଉଟାକି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଅଛି, କୋମର୍ବିଡିଟି ଆମେ ଯୋଉଟା କହୁଛୁ, blood pressure, diabetes, heart disease, ଅନ୍ୟାନ୍ୟ ଯେମିତି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେମାନଙ୍କର ଇମ୍ୟୁନୋସପ୍ରେସେଣ୍ଟ ଡ୍ରଗ୍ସ ଗୁଡ଼ାକ ନେଉଛନ୍ତି, ଅନ୍ୟ ସାଇମଲଟେନିୟସଲି ଇନସିଡେଣ୍ଟାଲ ଫାଇଣ୍ଡିଂ ଥାଏ ମୋଷ୍ଟଲି ଯେଉଁମାନେ ସିରିୟସ୍ ହୁଅନ୍ତି ବା ଏବଂ ହେଲ୍ଦି ଇଣ୍ଡିଭିଜୁଆଲ୍ସକୁ କିଛି ହେବ ନାହିଁ।
ଆଜ୍ଞା, ଡକ୍ଟର ପଣ୍ଡା, କେଉଁ ଟୀକାର ଗୁଣବତ୍ତା ଅଧିକ, କୋଭିସିଲ୍ଡ ନା କୋଭାକ୍ସିନ? ଯେଉଁ ଟିକାକରଣ କେନ୍ଦ୍ରରେ ଟିକାକରଣ ଯେତେବେଳେ ଚାଲୁଛି, ସେତେବେଳେ ଯେଉଁମାନେ ଆସୁଛନ୍ତି ଟୀକା ନେବା ପାଇଁ, ସେମାନେ ଯଦି ମନ ଇଚ୍ଛା ଚୁଜ୍ କରୁଛନ୍ତି କି ନାଇଁ ମୋତେ କୋଭିସିଲ୍ଡ ଦରକାର କି ମୋତେ କୋଭାକ୍ସିନ ଦରକାର, ସେଇ ଅନୁଯାୟୀ ସେମାନଙ୍କୁ ଟୀକା ଦିଆଯାଉଛି କି? ଏବଂ ଲୋକଙ୍କ ମଧ୍ୟରେ ଅଧିକ ଚାହିଦା କେଉଁ ଟୀକାର ଦେଖୁଛନ୍ତି ଆପଣ?
ନାଇଁ, ସେଭଳିଆ କିଛି ନାହିଁ। ଉଭୟ ଟୀକା ନିଶ୍ଚିତ ଭାବରେ ଫଳପ୍ରଦ ଏବଂ ଉଭୟ ଟୀକାର ଗୁଣବତ୍ତା ରହିଅଛି। ଆପଣଙ୍କୁ ଏଠାରେ କହିଦେଉଛି ଯେ ଟୀକାକରଣ ସମ୍ପୂର୍ଣ୍ଣ ନିର୍ଭୟରେ ଏବଂ ବା ନିରାପଦରେ ଚାଲିଛି। ଉଭୟ ଟୀକାର ଗୁଣବତ୍ତା ରହିଛି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ। ଏଇ କଥା ଏଥିପାଇଁ ଉଠୁଛି ଯେ ଟୀକା ନେଲା ପରେ ବି କାହିଁକି ଆପଣଙ୍କର ପଜିଟିଭ ବାହାରୁଛି ବା ସେମାନେ କାହିଁକି କରୋନାରେ ଆକ୍ରାନ୍ତ ହଉଛନ୍ତି। ଏଠାରେ ମୁଁ କହି ରଖୁଛି, ଯେତେବେଳେ ଟୀକାକରଣ ହଉଛି ବା ଜଣେ ଲୋକ ଟୀକା ନେଉଛି, ସେତେବେଳେ ଅଲରେଡି ସେ ଯଦି କରୋନାରେ ସଂକ୍ରମିତ ହେଇସାରିଥିବେ, ଟୀକା ନେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସଂକ୍ରମିତ ହଉଛନ୍ତି। ତାର ମାନେ ନୁହଁ ଟୀକା ଯୋଗୁଁ ସଂକ୍ରମିତ ବା ଟୀକାର କାମ ନାହିଁ ବୋଲି। ଏଠାରେ କହି ରଖୁଛି ଯେ ଟୀକା ନେବାର ପ୍ରଥମ ଡୋଜର ଆଉ ଦ୍ୱିତୀୟ ଡୋଜ ମଧ୍ୟରେ ବ୍ୟବଧାନ 28 ଦିନ ଏବଂ ଦ୍ୱିତୀୟ ଡୋଜ ନେବାର 14 ଦିନ ପରେ ଆଣ୍ଟିବଡି ସୃଷ୍ଟି ହେଉଛି। ତେଣୁ ଯେହେତୁ ଏତିକି ସମୟ ପାଖାପାଖି ଦେଢ଼ ମାସ, ଆ ଭିତରେ ଜଣେ ସଂକ୍ରମିତ ଯଦି ହେଇଯାଏ, ସେତେବେଳେ ତ ତାର ଆଣ୍ଟିବଡି ପ୍ରକ୍ରିୟା ଆରମ୍ଭ ହେଇନଥାଏ। ତେଣୁ ଟୀକା ନେଇ କୌଣସି ସନ୍ଦେହ ରଖିବା ଅନୁଚିତ ଏବଂ ଏ ବିଷୟରେ ବାରମ୍ବାର ସଚେତନ କରେଇ ଦିଆଯାଉଛି ଯେ ଟୀକା ନେଲା ପରେ ଆପଣ ମଧ୍ୟ ଯେଭଳି ପ୍ରଥମରୁ ସତର୍କତା ଅବଲମ୍ବନ କରୁଥିଲେ, ସାମାଜିକ ଦୂରତା ହଉ, ମୁହଁରେ ମାସ୍କ ଦେବା ହଉ ବା ହାତକୁ ବାରମ୍ବାର ଧୋଇବା ହଉ, ବିଶେଷତଃ ଜନଗହଳି ଜାଗାକୁ ନ ଯିବା ପାଇଁ ଏଟା ଆମର ଟୀକା ବେଳେ ହିଁ ଲୋକକୁ ସଚେତନ କରେଇ ଦିଆଯାଉଛି। ତେଣୁ ଉଭୟ ଟୀକାର ଆପଣଙ୍କର ଗୁଣବତ୍ତା ଅଛି ଏବଂ ଉଭୟ ଟୀକା ଫଳପ୍ରଦ।
ଆଜ୍ଞା, ଡକ୍ଟର ପଟେଲ, ଯଦି ଜଣେ କୋରୋନା ପଜିଟିଭ ଅଛନ୍ତି, ତାଙ୍କୁ ଟୀକା ଦିଆଯାଉଛି, ତାଙ୍କ କ୍ଷେତ୍ରରେ କେତେ ଫଳପ୍ରଦ ହେଉଛି ଏବଂ ଯେଉଁମାନଙ୍କ ଦେହରେ କୋରୋନା ସଂକ୍ରମଣ ନାହିଁ କିନ୍ତୁ ଟୀକା ନେବାଟା ଏବେ ଯେହେତୁ ଜରୁରୀ ହୋଇଯାଇଛି, ସେମାନେ ସମସ୍ତେ ଟୀକା ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ କେତେ ଲାଭପ୍ରଦ ହେଉଛି?
ଉଭୟ କ୍ଷେତ୍ରରେ ଲାଭ ସମାନ। ସେଥିରେ ଟୀକାର ଯୋଉ ରୋଲ ଅଛି ସେଟା ଉଭୟ କ୍ଷେତ୍ରରେ ସମାନ।
ହୁଁ
କେବଳ ଅସୁବିଧା ହେଉଛି ଯଦି ଜଣଙ୍କର କୋଭିଡ ଅଛି ଏବଂ ଟୀକାଟା ନେଇଯାଉଛି, ତାହେଲେ ସେ ମିସଗାଇଡେଡ ହେଇଯାଉଛି ତାର ମାଇଣ୍ଡରେ ଯେ ମୁଁ ଟୀକା ନେଇଯାଇଥିଲି ଏବଂ ମତେ ଫେର କରୋନା ହବନି, ହେଇଗଲା, ମୁଁ କଣ କରିବି, ଏଇଭଳିଆ ଭୟ ସଞ୍ଚାରିତ ହଉଛି ଏବଂ ସେମାନେ ଗୋଟେ ପ୍ରପର ଗାଇଡେନ୍ସ ପାଉନାହାନ୍ତି ଯେ କଣ ହବ।
ହୁଁ ହୁଁ ହୁଁ
କିନ୍ତୁ ସେଇ କ୍ଷେତ୍ରରେ ମଧ୍ୟ ପ୍ରପରଲି ଟ୍ରିଟମେଣ୍ଟ କଲେ, କୋଭିଡର ଯୋଉ ଟ୍ରିଟମେଣ୍ଟ ସିଡ୍ୟୁଲ ଅଛି, ଯୋଉ ପ୍ରୋଟୋକଲ ଅଛି, ସେଟା ଫଲୋ କଲେ ରିଜଲ୍ଟଟା ସେମ୍ ହବ, କିଛି ଅସୁବିଧା ହବନି।
ହୁଁ ଆଜ୍ଞା
ସେମାନେ ଡରିବା କଥା ନୁହେଁ, ଯଦିଓ ସେଟା ହଉଛି।
ଆଜ୍ଞା, ଯେହେତୁ ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ ଭିଡ଼ିଓ ମଧ୍ୟ ଆସୁଛି ଟୀକାକୁ ନେଇକି, ତ ଲୋକ ଅଧିକ ତାଙ୍କ କଥାରେ ବିଶ୍ୱାସ କରୁଛନ୍ତି। ସାର୍, ଆପଣ କ'ଣ ପରାମର୍ଶ ଦେବେ ସେମାନଙ୍କୁ ଟୀକାକୁ ନେଇକି କି ଯେ ଜମା କିଛି ଓରିଡ୍ ହେବେନି, ଟୀକା 100% ଫଳପ୍ରଦ ହେଉଛି?
ଟୀକା ତ 100% ଫଳପ୍ରଦ ହଉଛି ଏବଂ ହେବ, ଏବଂ ଟୀକା ହିଁ ଆମକୁ ରକ୍ଷା କରିବ, ଏଇଟା ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ ଲୋକମାନେ ଏବଂ ନିର୍ଭୟରେ ଟୀକା ନିଅନ୍ତୁ। ଯୋଉ କମ୍ପ୍ଲିକେସନ, ଯୋଉ ପୋଷ୍ଟ ଭ୍ୟାକ୍ସିନେସନ ଯୋଉ କମ୍ପ୍ଲିକେସନ ବୋଲି ଗୋଟେ ଆସିଛି, ସେଟା ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ତାଙ୍କ ପାଇଁ ବହୁତ ସିରିୟସ ମ୍ୟାଟର ବୋଲି ସେମାନେ ଭାବନ୍ତି। ଇଣ୍ଡିଆରେ ସେମିତି ଆମେ ଭାବୁନୁ, କାରଣ ଏଇଟା ଗୋଟେ ଆସିଲା ନୂଆ ଜିନିଷଟେ ବୋଲିକିରି ଜିନିଷଟାକୁ ହାଇଲାଇଟ କରାହଉଛି।
ଆଜ୍ଞା
ଏଟା ଏକଦମ ଏସିଓର୍ଡ, ସେଫ୍ 100% ବୋଲିକିରି ସେମାନେ ଦେବେନି। ଡେଫିନେଟଲି ସାଇଣ୍ଟିଫିକ ଫାଇଣ୍ଡିଙ୍ଗସ୍ ଗୁଡାକ ତ ଆମକୁ ଦେଖି ଦବାକୁ ପଡିବ ବାହାରକୁ। ସେଇ ଜିନିଷରେ କିଛି ଭୟ କରିବାର ନାହିଁ, କାରଣ ଅନ୍ୟ ଅନେକ ଜିନିଷ ଅଛି, ଅନେକ ମେଡିସିନ ଅଛି, ଅନେକ ଇଞ୍ଜେକ୍ସନ ଅଛି ଯୋଉଥିରେ କି ୟାଠୁ ବେଶୀ କମ୍ପ୍ଲିକେସନ ହୁଏ, ବେଶୀ ଚାନ୍ସ ଅଛି ରିସ୍କ ନେବାର ଏବଂ ରିସ୍କ ହବାର। ଆଉ ଏଇ ଯୋଉ ପରସେଣ୍ଟେଜ ଅଫ କମ୍ପ୍ଲିକେସନ ଯୋଉଟା କି ମିଲିୟନ୍ସ, 1 in 3 million ବୋଲିକି ଯୋଉ ଦଉଥିଲେ, ବିଭିନ୍ନ ଷ୍ଟାଟିଷ୍ଟିକ୍ସ ଏବେ ଆସୁଛି ଯୋଉଥିରେ କି ମିସଗାଇଡେଡ ହବାର ବି ବେଶୀ ଚାନ୍ସ ଅଛି। ସେଟା ନଜର ଦବାର ନାହିଁ, ନିର୍ଭୟରେ ଟୀକା ନିଅନ୍ତୁ ଏବଂ ନିଜକୁ ସେଫ୍ ରଖନ୍ତୁ। ଏବେ ଯେମିତି କହିଲେ ଡକ୍ଟର ପଣ୍ଡା ଯେ ହାର୍ଡ ଇମ୍ୟୁନିଟି ହବ, ଇନଫେକ୍ସନ ବି ହଉଛି, ଯୋଉଟା କରୋନା ଇନଫେକ୍ସନ ସେ ବି କରୁଛି, ଏବଂ ଆମେ ଭ୍ୟାକ୍ସିନ ଦେଲା ପରେ ବି ଆମେ ହାର୍ଡ ଇମ୍ୟୁନିଟି ଆଚିଭ୍ କରିବା। That is the ultimate to save ourselves from corona. ଆଉ ଦୁନିଆ ବଞ୍ଚିବ ସେଥିରେ। ନିର୍ଭୟରେ ଟୀକା ନିଅନ୍ତୁ, ଭୟ କରନ୍ତୁନି।
ଆଜ୍ଞା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା, କଳାହାଣ୍ଡିର ସ୍ଥିତି କ'ଣ ଦେଖୁଛନ୍ତି? ଏବଂ କଳାହାଣ୍ଡି ଗୋଟେ ଅପହଞ୍ଚ ଅଞ୍ଚଳ ବି କୁହାଯାଇପାରିବ, କିନ୍ତୁ ଏବେ ତ ଅନେକ ଡେଭଲପ୍ ହେଇଗଲାଣି। ଯେତେବେଳେ ଲୋକ ଟୀକା ନେବା ପାଇଁ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି କି ଯେ ଟୀକା ନେବା ପାଇଁ ସେମାନଙ୍କର ଶୀଘ୍ର ଆଗ୍ରହ ଅଛି କିମ୍ବା କୋରୋନା ସଚେତନତା ନେଇକି ସେମାନଙ୍କର ମାନସିକତାରେ କିଛି ପରିବର୍ତ୍ତନ ହେଲାଣି କି, ଏବଂ ଆଗକୁ ଯେଉଁ ଟୀକାର ଦାମ ନିର୍ଦ୍ଧାରଣ କରାଗଲାଣି ତାକୁ ନେଇକି କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ମ୍ୟାଡାମ, ଟିକାକରଣ ପ୍ରକ୍ରିୟା ଜୋରଦାର ଚାଲିଛି କଳାହାଣ୍ଡି ଜିଲ୍ଲାରେ ଏବଂ ପ୍ରତି କେନ୍ଦ୍ରରେ ସକାଳ ଆମର ଏବେ ଖରାକୁ ଦୃଷ୍ଟିରେ ରଖି ସକାଳ 8ଟାରୁ ଆରମ୍ଭ କରିଦିଆଯାଉଛି 12ଟା ଯାଏ ଏବଂ ଉପରବେଳା 3ଟାରୁ 6ଟା ପର୍ଯ୍ୟନ୍ତ ଟିକାକରଣ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ କେନ୍ଦ୍ରମାନେ ଖୋଲାଯାଇଛି ଏବଂ ଖୁସିର କଥା, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟିକାକରଣ କରାଯାଇ ସାରିଲାଣି ଏବଂ ଲୋକମାନଙ୍କ ଭିତରେ ଆଉ ଆମକୁ ସଚେତନତା କରିବାକୁ ପଡୁନି। ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହ ବଢିଛି ଏବଂ ଲୋକମାନେ ଲମ୍ବା ଲାଇନରେ ନିଜେ ଆଗ୍ରହ ପ୍ରକାଶ କରୁଛନ୍ତି ଟୀକା ପାଇଁ। ତେଣୁ ଟୀକା ନିଶ୍ଚିତ ଭାବରେ ଫଳପ୍ରଦ ହେଇଛି। ଏଠାରେ କହି ରଖୁଛି ଯେ ଯେଉଁମାନେ ଟୀକା ନେଇଛନ୍ତି, ଯଦି ବା ସେମାନେ ସଂକ୍ରମିତ ହଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଯେତିକି ଦେଖିଛି ଅକ୍ସିଜେନ କିମ୍ବା ସିଭିୟର ଆଟାକ୍ ହବାର ସମ୍ଭାବନା ନାହିଁ। ତେଣୁ ଏସବୁ ପ୍ରକାର ଜିନିଷ ଲୋକମାନେ ଜାଣିବା ପରେ ଏବେ ଟୀକା ପ୍ରତି ପ୍ରବଳ ଆଗ୍ରହ ସୃଷ୍ଟି ହେଇଛି ଏବଂ ଜନସାଧାରଣ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ନିଜେ ଅନଲାଇନ କରି ଟୀକା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆଜ୍ଞା, ଡକ୍ଟର ପଟେଲ, କୋଭାକ୍ସିନ ଟିକା ପାଇଁ ଯାହା ବି ଦର ନିର୍ଦ୍ଧାରଣ କରାଗଲା, ଗରିବ ଲୋକଙ୍କ ପାଇଁ ଟିକେ ମହଙ୍ଗା ହେଇଗଲା କି? ଏବେ ଯେହେତୁ ମାଗଣାରେ ଟିକା ମିଳୁଛି ତ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଯେତେବେଳେ ପଇସା ଦେବାକୁ ପଡ଼ିବ ସେତେବେଳେ ଲାଇନ୍ କମିଯିବନି ତ?
କ'ଣ ଆଶା କରୁଛନ୍ତି ଆପଣ?
ମୋର ମନେ ହୁଏ ଟିକେ ମହଙ୍ଗା ହେଇଗଲା, କାରଣ କୋଭିସିଲ୍ଡର ଦାମଟା ତ ରିଜନେବୁଲ ଲାଗୁଛି ଏବଂ କୋଭାକ୍ସିନଟା ଟିକେ ମହଙ୍ଗା ହେଇଗଲା ଭଳିଆ ମୋର ମନେ ହେଉଛି। କିନ୍ତୁ ଆମେ ଭାବିପାରିବାନି, ଜାଣିପାରିବାନି ଯେ ସେ ତାଙ୍କର କେତେ କ'ଣ ଖର୍ଚ୍ଚ ହେଉଛି ପ୍ରଡକ୍ସନରେ। ତଥାପି ମୁଁ ଆଶା କରିବି ଯେ କମ୍ପାନୀ ବା ସରକାର ସେଥିରେ ଧ୍ୟାନ ଦେବେ ଏବଂ ତା ଦାମଟାକୁ ଆଉ ଅଳ୍ପ କମ୍ କରିବେ। 800 ଟଙ୍କା 900 ଟଙ୍କା ଆଡ଼କୁ ହେଲେ ଚଳିଯାଆନ୍ତା
ଆଜ୍ଞା
କୋଭ୍ୟାକ୍ସିନଟା।
ଆଜ୍ଞା, ଗରିବ ଲୋକଙ୍କ ପାଇଁ ଟିକା ଦାମ ବି ଟିକେ କମ୍ କରିବା ଜରୁରୀ ବୋଲି ମନେ କରାଯାଉଛି। ସେ ଯେଉଁ ଡକ୍ଟର ପଣ୍ଡା, ଯଦି ଦେଖିବା କି ଯେ ଟିକାର ଅଭାବ ଯେଉଁ ଦେଖାଦେଇଥିଲା କଳାହାଣ୍ଡିର, ସେମିତି କେମିତି କ'ଣ ସ୍ଥିତି ଉପୁଜିଥିଲା? ଆଗକୁ ଯେତେବେଳେ ଟିକାର ଦର ନିର୍ଦ୍ଧାରଣ ହେଇସାରିଲାଣି, ତେବେ ସେ ସମୟରେ ବି ଟିକାର ଅଭାବ ଦେଖାଯିବ ନା ଦେଖାଯିବନି?
ହଁ, ସେଟା ତ କହିହେବ ନାହିଁ। ତଥାପି ଟୀକା ମଝିରେ ଯୋଉ ଅଭାବ ଦେଖାଦେଇଥିଲା, ତାପରେ ତାକୁ ପୁଣି ନିର୍ଦ୍ଦିଷ୍ଟ ବେଶୀ ସମୟ ପାଇଁ ନୁହେଁ, ସ୍ୱଳ୍ପ ସମୟ ପାଇଁ ଅଭାବ ଦେଖାଦେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ପ୍ରଚେଷ୍ଟା ଯୋଗୁଁ ପୁଣି ଟୀକା ଆସିକି ପହଞ୍ଚିଛି ଏବଂ ଚାଲିଛି। ଆଜି ମଧ୍ୟ ଟୀକାକରଣ ପ୍ରକ୍ରିୟା ଜାରି ରହିଛି। ସବୁ ସମୟରେ ଆଉ ଟୀକାର ଆଭେଲେବିଲିଟିକି ଦେଖିକି ଦିଆଯାଉଛି। ହଁ, ଅଭାବୀ ବେଶୀ ସମୟ ପାଇଁ ରହିନାହିଁ। ମୂଲ୍ୟ ନିର୍ଦ୍ଧାରଣ ପରେ ସମୟ ହିଁ କହିବ ଯେ କଣ ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୀକାର ଆଉ ଅଭାବ ନାହିଁ। ଯେତିକି ଲୋକ ଆସୁଛନ୍ତି କାହାକୁ ନିରାଶ ହେବାକୁ ପଡୁନି, ସମସ୍ତଙ୍କୁ ଟୀକା ଦିଆହଉଛି।
ଆଜ୍ଞା, ଡକ୍ଟର ପଟେଲ, ଯେମିତି ଏବେ ଅକ୍ସିଜେନ୍ ଜରୁରୀ ହୋଇପଡ଼ିଛି, ଖାସ କରିକି ବଡ଼ ବଡ଼ ସିଟି ମାନଙ୍କରେ, ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତ ଯଦି ଟିକାର ତାପରେ ଅକ୍ସିଜେନକୁ ନେଇକି ଯେଉଁ ଗୋଟେ କଳାବଜାରୀ ବି ଆରମ୍ଭ ହୋଇଯାଇଛି, ସେମିତି ଟିକାକୁ ନେଇକି ଆଗାମୀ ସମୟରେ କଳାବଜାରୀ ହେଇପାରେ କି?
ମତେ ଲାଗୁନି କି କଳାବଜାରୀ ହବ ଟିକାରେ। କେବଳ ଦାମଟାକୁ ଟିକେ କଣ୍ଟ୍ରୋଲ କରିଦେଲେ ଏବଂ ବିଲୋ ପଭର୍ଟି ଲାଇନ ଲୋକମାନଙ୍କ ପାଇଁ କିଛି ବିଶେଷ ସୁବିଧା ଦେଲେ ଭଲ ହୁଅନ୍ତା। ଟିକା ସଫିସିଏଣ୍ଟ ମିଳିଯିବ ଭଳିଆ ମୋର ଅନୁମାନ ହେଉଛି।
ଆଜ୍ଞା, ଡକ୍ଟର ପଣ୍ଡା, ଯେତେବେଳେ ହସ୍ପିଟାଲକୁ କୋଭିଡ ପେସେଣ୍ଟ ଆସୁଛନ୍ତି, ଖାସ କରିକି କଳାହାଣ୍ଡିର ସ୍ଥିତି କ'ଣ କହିବେ ଆପଣ? କିଛି କେଉଁ ବୟସ ବର୍ଗର ବେଶୀ ପଜିଟିଭ ଚିହ୍ନଟ ହେଉଛନ୍ତି ଏ ଯେଉଁ ସେକେଣ୍ଡ ଲହରରେ?
ନାଇଁ, ଏଟା ସବୁ ବର୍ଗର ଲୋକଙ୍କୁ ବର୍ତ୍ତମାନ ଦେଖାଦଉଛି, ଯେହେତୁ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ମାତ୍ର ଏଠାରେ ମୁଁ କହି ରଖୁଛି, କଳାହାଣ୍ଡିରେ ପରିସ୍ଥିତି ବିଗିଡ଼ି ନାହିଁ, ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ଆଜ୍ଞା।
ଏବଂ ବେଶୀ ସିରିୟସ କେସ୍ ଯେଉଁମାନଙ୍କୁ ସାଧାରଣତଃ ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା ଅନ୍ୟାନ୍ୟ ଦୁରାରୋଗ୍ୟ ରହିଛି, ସେମାନେ ଆକ୍ରାନ୍ତ ହେଲା ବେଳକୁ ଟିକେ ସିରିୟସ କଣ୍ଡିସନ ହଉଛି ଏବଂ ଅଧିକାଂଶ ରୋଗୀ ହୋମ ଆଇସୋଲେସନରେ ରହୁଛନ୍ତି।
ହୁଁ ହୁଁ
ହୋମ ଆଇସୋଲେସନରେ ରହିବାରେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କହୁଛି ଯେ ସବୁ ଲୋକ ଜରୁରୀ ନୁହଁ ଡାକ୍ତରଖାନାରେ ଯାଇକି ଚିକିତ୍ସା ହେବା।
ହୁଁ
ହୋମ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି, ମୁଖ୍ୟତଃ ଯେଉଁ ରୁମରେ ସେମାନେ ରହୁଛନ୍ତି ସେ ରୁମରେ ଏୟାର ଭେଣ୍ଟିଲେସନ ଭଲସେ ହଉଥିବା ଦରକାର ଏବଂ ସଫିସିଏଣ୍ଟ ପାଣି ସେ ପେସେଣ୍ଟ ପିଉଥିବା ଦରକାର।
ହୁଁ
ଏଇଭଳିଆ ହେଲେ ହାଇଡ୍ରେଟେଡ ବଡି ହବ ଏବଂ ଶୀଘ୍ର ଆରୋଗ୍ୟ ହବ। ଆପଣ ଯୋଉ କହୁଛନ୍ତି ସିରିୟସ ରୋଗୀ, ସାଧାରଣତଃ ବ୍ଲଡ ପ୍ରେସର ରୋଗୀ ବା ଆପଣଙ୍କର ଯୋଉମାନଙ୍କର ସୁଗାର ଅଛି କିମ୍ବା ହାର୍ଟ ଡିଜିଜ ଅଛି, ସେଇମାନେ କେତେକାଂଶରେ।
ହୁଁ। ଡକ୍ଟର ପଣ୍ଡା, ଆଉ ଗୋଟେ କଥା ହେଲା କି ଯେ ଯେଉଁ କୁହାଯାଉଛି କି ଯେ ଯେଉଁ ସେକେଣ୍ଡ ଲହରରେ ନୂଆ ଷ୍ଟ୍ରେନ୍ ବି ଯେଉଁ ଆସିଛି, ତାହା ଅଧିକ ଶିଶୁ ଏବଂ ଯୁବପିଢ଼ିଙ୍କୁ ଆକ୍ରାନ୍ତ କରୁଛି, ସେମିତି କୌଣସି କେସ୍ ଦେଖୁଛନ୍ତି କି? ଅଧିକ ସଂଖ୍ୟାରେ ଯୁବପିଢ଼ି ଆସୁଛନ୍ତି କି, କିମ୍ବା କଳାହାଣ୍ଡିରେ କୌଣସି ଶିଶୁ ସେମିତି ଚିହ୍ନଟ ହେଲେଣି କି କୋରୋନା ଆକ୍ରାନ୍ତ?
ନାଇଁ, ସେଭଳି ସ୍ପେଶାଲ କେସ୍ କିଛି ଚିହ୍ନଟ ହେଇନାହିଁ, ଯୋଉଟା ଆମେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ବା ଯୋଉଟା ପ୍ରଚାର ହଉଛି। କିନ୍ତୁ ଯୁବପିଢିଙ୍କ କ୍ଷେତ୍ରରେ ଏଟା ଦେଖା ଦଉଛି। ଏଥିପାଇଁ ସେମାନେ ଟିକେ ସଂଯମତା, ସତର୍କତା ଅଭାବରୁ ଜନଗହଳିରୁ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ସେମାନେ ଭବିଷ୍ୟତରେ ଆପଣଙ୍କର ମୁଖ୍ୟ ଭାବରେ ସେମାନଙ୍କ ଦ୍ୱାରା ହିଁ ଏଟା ସଂକ୍ରମଣ ବଢିବାର ସମ୍ଭାବନା ରହିଛି। ତେଣୁ ସେମାନେ ସତର୍କ ରହିବା ଉଚିତ। ଏବଂ ଯୋଉ କହୁଛନ୍ତି, ହଁ, ଆଗଠାରୁ ଟିକିଏ ଆପଣଙ୍କର ଅଧିକ ମାରାତ୍ମକ ସଂକ୍ରମଣ ଟିକେ ରହିଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନରେ ରହିଛି କଳାହାଣ୍ଡି ଜିଲ୍ଲାରେ।
ଆଜ୍ଞା, ଆଶ୍ୱସ୍ତିକର ସୂଚନା ଏକ ଦେଲେ ଡକ୍ଟର ପଣ୍ଡା କି ଯେ କଳାହାଣ୍ଡିର ସ୍ଥିତି ସେତେଟା ବିଗିଡ଼ିନି, ତଥାପି ଆମେ ଏହାକୁ ଖାମଖିଆଲି ଭାବରେ ନେଇପାରିବାନି। କଳାହାଣ୍ଡିବାସୀଙ୍କୁ ଅନୁରୋଧ ରହିବ କି ଯେ ଯେହେତୁ ସବୁଠି ସ୍ଥିତି ସଙ୍ଗୀନ, ଯଦି ବି କଳାହାଣ୍ଡିରେ ସ୍ଥିତି ବିଗିଡ଼ିନି, ଏବେ ବି ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି, ସଚେତନ ରହିବାର ଆବଶ୍ୟକତା ଅଛି। ଡକ୍ଟର ପଣ୍ଡା ଯାହା ବି ସୂଚନା ଦେଉଥିଲେ ଆପଣ ତାଙ୍କୁ ଧ୍ୟାନର ସହିତ ଶୁଣୁଥିବେ ଏବଂ ନିଜ କାମରେ ଲଗାଇବେ ବୋଲି ଆଶା କରାଯାଉଛି। ଡକ୍ଟର ପଟେଲ, ଯେଉଁ ନୂଆ ଷ୍ଟ୍ରେନ୍ ତାର ଯେଉଁ ମ୍ୟୁଟେସନ୍ ହେଉଛି, କୁହାଯାଇପାରିବ ଭାଇରସ୍ ବି ନିଜ ରଙ୍ଗ ବଦଳାଉଛି, ତେବେ ଟିକାକରଣ ବି ଚାଲିଛି, ଏହା ସମୟରେ ଟିକା ଶତ ପ୍ରତିଶତ ସେ ନୂଆ ମ୍ୟୁଟେସନକୁ ପୁରା ପ୍ରତିରୋଧ କରିପାରିବ ତ?
ପୁରା ପ୍ରତିରୋଧ ନ କଲେ ବି ତାର ସାଂଘାତିକ ପରିସ୍ଥିତିକୁ ସେ ଯିବାକୁ ଦବନି।
ଆଜ୍ଞା
ତେଣୁ ଟୀକା ନେଇକିରି କୌଣସି ସନ୍ଦେହ ହେବା କଥା ନୁହେଁ ଯେ ଏଭଳି ମ୍ୟୁଟେସନକୁ ଫେର ସେ ପ୍ରୋଟେକ୍ସନ ଦବ କି ନାହିଁ। ଆମେ ଏବେ ପ୍ରାକ୍ଟିକାଲି ଯୋଉଟା ପାଇଛୁ, ଯୋଉଟା ଅଛି ଆମ ସାମ୍ନାରେ, ସେଇଟାକୁ ଫାଇଟ୍ କରିବା କଥା। ଆଉ ଯୋଉଟା ଆସିବ ବୋଲିକି ଇମାଜିନ୍ କରିକିରି ଆମେ ଭୟରେ କାମ କରିବାନି, ଭୟରେ ଆମେ ଆଗକୁ ଯିବାନି, ସେଇଟା ଭୁଲ। ତେଣୁ ଆମେ ଡରିବାନି, ଆଉ ଅନୁମାନ କରିକିରି ଖାଲି ଗୋଟେ ଜିନିଷଟାକୁ ଭୟଭୀତ ହେଇକିରି ଆମେ ରହିଲେ ଆମର ଭଲ ହବନି।
ଆଜ୍ଞା ଆଜ୍ଞା। ଡକ୍ଟର ପଟେଲ, ରାଜ୍ୟର ସ୍ଥିତିକୁ ଦେଖିକି ଆପଣ ଶେଷ ପ୍ରତିକ୍ରିୟା କ'ଣ ଦେବେ, ଦର୍ଶକମାନଙ୍କୁ ସଚେତନକର ପରାମର୍ଶ କ'ଣ ଦେବେ ସଂକ୍ଷେପରେ?
ହୁଅନ୍ତୁନି ଏବଂ କେୟାରଫୁଲ ରୁହନ୍ତୁ ଏଇ ଯୋଉ ସିମ୍ପଟମ୍ସ ମାନଙ୍କରୁ। ମେନ୍ ହଉଛି ମାସ୍କ ପିନ୍ଧିବାଟା ଢିଲା ମାରନ୍ତୁନି ଏବଂ ଏ ଯୋଉ ପାର୍ଟି, ଏ ଯୋଉ ଗ୍ୟାଦରିଂ, ଏଇଗୁଡ଼ାକ ଆଭଏଡ କରନ୍ତୁ ଏବଂ ସେଫ୍ ରୁହନ୍ତୁ। ସମସ୍ତେ ଟୀକା ପାଇଁ ଆଗ୍ରହୀ ହୁଅନ୍ତୁ ଏବଂ ନିଜର ଚେକ୍ କରନ୍ତୁ, ଆଣ୍ଟିଜେନ୍ ଟେଷ୍ଟ କରାନ୍ତୁ। ବେଶୀ ଭୟଭୀତ ହୁଅନ୍ତୁନି, କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ କରିକିରି ନିଜେ ଆଇସୋଲେସନରେ ରୁହନ୍ତୁ, ଯେମିତିକି ସାଧାରଣ ଜନସାଧାରଣଙ୍କୁ ସେଟା ବ୍ୟାପିବନି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର ମେସେଜ ଏଇଟା।
ଡକ୍ଟର ପଣ୍ଡା, ଆପଣଙ୍କର ଶେଷ ପ୍ରତିକ୍ରିୟା ସଂକ୍ଷେପରେ କ'ଣ ପରାମର୍ଶ ରହିବ ଦର୍ଶକଙ୍କୁ?
ଦେଖନ୍ତୁ, ଯଦି ବା ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢି ଚାଲିଛି, ଆପଣଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏତିକି ଜନତାଙ୍କୁ ସୂଚନା ଦେବି, ଅଧିକାଂଶ ଲୋକ ହୋମ ଆଇସୋଲେସନରେ ରହୁଛନ୍ତି। ସେମାନେ ହୋମ ଆଇସୋଲେସନର ସରକାରୀ ଗାଇଡଲାଇନ ଯୋଉଟା ସେଟା ମାନେ କଡ଼ାକଡ଼ି ଭାବରେ ମାନନ୍ତୁ। ଅର୍ଥାତ୍ ଆପଣମାନେ ସଙ୍ଗରୋଧରେ ନିଶ୍ଚିତ ଭାବରେ ରୁହନ୍ତୁ ଏବଂ ଯୋଉ ରୁମରେ ରହୁଛନ୍ତି ସେ ରୁମ ଯେମିତି ଅଧିକ ମାନେ ବାୟୁ ଚଳପ୍ରଚଳ କରୁଥିବ ଏବଂ ଅଧିକରୁ ଅଧିକ ଟିକେ ପାଣି ପିଅନ୍ତୁ ଏବଂ ମୁହଁରେ ମାସ୍କ ଦବା, ହାତରେ ସାନିଟାଇଜର ମାରିବା, ହାତକୁ ବାରମ୍ବାର ଧୋଇବା ଏବଂ।
ଡକ୍ଟର ପଣ୍ଡା, ଯେଉଁ ଯାହା ବି ପୂର୍ବରୁ ଗାଇଡଲାଇନ୍ ଥିଲା କି ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଦୂରତା ରକ୍ଷା କରିବା, ସମାନ ସ୍ଥିତି ହିଁ ଆମେ ସମାନ ଗାଇଡଲାଇନ୍ ହିଁ ଆମକୁ ସେ ପର୍ଯ୍ୟନ୍ତ ମାନିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କୋରୋନାକୁ ନ ହରାଇଥିବା ବା କୋରୋନା ସଂକ୍ରମଣ ଏ ପୃଥିବୀ ପୃଷ୍ଠରୁ ହିଁ ଦୂରେଇ ଯାଇନଥିବ। ଏବଂ ଆଗକୁ ସରକାରୀ ହସ୍ପିଟାଲ ମାନଙ୍କରେ ରାଜ୍ୟରେ ଟୀକା ମାଗଣାରେ ମିଳିବ ନା ତା ପାଇଁ ବି କେତେ ଟଙ୍କା ପ୍ରାପ୍ୟ ଦେବାକୁ ପଡ଼ିବ, ଟିକାର ଆଗକୁ କଳାବଜାରୀ ହେବ କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ଲାଗୁଛି ଯେମିତି ଡକ୍ଟର ପଟେଲ କହୁଥିଲେ କି ଯେ ଟିକେ ମହଙ୍ଗା ହେଇଗଲା ଟୀକା, ଆଉ ଟିକେ ଦର କମ୍ ହେଇଥିଲେ ହେଇଥାନ୍ତା। ତେଣୁ ଟୀକା ଭ୍ୟାକ୍ସିନକୁ ଯେଉଁ ମହଙ୍ଗା ଭ୍ୟାକ୍ସିନ ତାକୁ ନେଇକି ଯେଉଁ ଆଲୋଚନା ଥିଲା, ସେଥିପାଇଁ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଥିଲେ ଏବଂ ଜଗେଶ୍ୱର ପଟେଲ ମଧ୍ୟ ଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସମୟ ଯୋଗ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।